ମହାବିଷୁବ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ଆରମ୍ଭ ହୋଇଛି ଓଡ଼ିଶା ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଁଙ୍କ ବିଜୟ ଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳାଶ୍ରୟୀ ନାରାୟଣ ଗୋସାଇଁ ମାତ୍ର 3 ଦିନ ପାଇଁ ପୁଷ୍କରିଣୀରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ 362 ଦିନ ଜଳାଶ୍ରୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଭୁ ନାରାୟଣ ଗୋସାଇଁଙ୍କୁ ପୁଷ୍କରିଣୀରୁ ଆଣି ମନ୍ଦିରରେ ସ୍ଥାପନା କରାଯାଏ। ଅନ୍ୟପଟରେ ସୁସଜ୍ଜିତ ବିମାନରେ ସ୍ଥାନୀୟ ମଠରୁ ପ୍ରଭୁଙ୍କର ଚଳନ୍ତି ବିମାନକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପରେ ପୁଷ୍କରଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳାଇ କୂଳକୁ ଅଣାଯାଇଛି। ଏହାପରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଇଛି। ଏହି ଯାତ୍ରା 3 ଦିନ ଧରି ଚାଲିବାକୁ ଥିବା ବେଳେ ଶେଷ ଦିନ ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଫେରିଯିବେ। ଚଳିତ ବର୍ଷ ନୂତନ ମନ୍ଦିରରେ ପ୍ରଭୁଙ୍କୁ ସ୍ଥାପନ କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି।
ଆଉ ବହୁତ ବଢ଼ିଆ ଲାଗିଲା ଯେ ପାଣିରୁ ନାରାୟଣ ବାହାରୁଛନ୍ତି। ଭଗବାନ ନିଜେ ସ୍ୱୟଂ ଭଗବାନ ପାଣିରୁ ବାହାରିକି ତାଙ୍କୁ ଯାଇକି ପୁଣି ପୂଜା କରାଯିବ ଇଏରେ ମନ୍ଦିରରେ ପୂଜା କରାଇ ଘଣ୍ଟା ତାଙ୍କୁ ଆବିର୍ଭାବ 3 ଦିନ ପର୍ଯ୍ୟନ୍ତ ପୂଜା ଚାଲିବ। ସେଇଟା ହେଉଛି ବହୁତ ବଡ଼ କଥା ଆଉ ବହୁତ ମାନେ ଅନୁଭୂତି, ମାନେ ବହୁତ ବଢ଼ିଆ ଲାଗିଲା, ମାନେ ରୁମ ଟାଙ୍କୁଡ଼ି ଯାଉଛି। ମୁଁ ଏବେ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିନି, କିନ୍ତୁ ମୁଁ ଘଣ୍ଟାରେ ଅପେକ୍ଷା କରିବି। ବର୍ତ୍ତମାନ ପ୍ରଭୁ ଗଲେ ମନ୍ଦିର ବେଢ଼ା ଭିତରକୁ ଆଉ ତାଙ୍କର ମାର୍ଜନା ହେବ। ସରିଲା ପରେ ମୁଁ ଅଧଘଣ୍ଟେ ଘଣ୍ଟାଟେ ପରେ ଦର୍ଶନ କରିବି।
ସିଙ୍ଗାପୁରର ନାରାୟଣ ଗୋସାଇଁ, ଶ୍ରୀମନ ନାରାୟଣ ଗୋସାଇଙ୍କର ଯାତ୍ରା ଆଜି ଆରମ୍ଭ ହୋଇଛି। ଠାକୁର ଏବେ ପଣା ସଂକ୍ରାନ୍ତି ଆଜି ଠାକୁର ପାଣିରୁ ଉଠିକି ଆସିଛନ୍ତି। ଏ ମନ୍ଦିର ଏକ ନୂତନ ମନ୍ଦିର। ଏଇ ଯେଉଁ ମନ୍ଦିରରେ ଆମେ ବସିଛୁ, ଏ ମନ୍ଦିର ଗତ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ତିଆରି ହେଇଛି। ଲୋକମାନଙ୍କ ଜନସାଧାରଣଙ୍କ ଅକୁଣ୍ଠ ଜନସମର୍ଥନ, ସାହାଯ୍ୟ ସହଯୋଗରେ ମନ୍ଦିର ତିଆରି ହେଇଛି। ଏବଂ ଏହି ଯାତ୍ରା, ଏ ପରମ୍ପରା ହେଉଛି ଠାକୁର 362 ଦିନ ପାଣିରେ ରହିବେ, 3 ଦିନ ପାଇଁ ବାହାରକୁ ଆସିବେ ଏବଂ 3 ଦିନ ପାଇଁ ଯେଉଁ ବାହାରକୁ ଆସିବେ ସେଠି ପୂଜା ପାଇବେ, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ପାଣିକି ଫେରିବେ। ପରମ୍ପରା ଅନୁସାରେ, ସାମାଜିକ ବିଧିବିଧାନ ଅନୁସାରେ ଠାକୁର ପୂଜା ପାଇବେ। ଠାକୁରଙ୍କର ସମସ୍ତ ଯେତେ ଅଛି ବେଶ, ସମସ୍ତ ବେଶ ହେବ। ଶେଷରେ ସନ୍ନ୍ୟାସ ବେଶ ହେବ। ଜୀବନଚର୍ଯ୍ୟା ଭିତରେ, ସାମାଜିକ ଜୀବନଚର୍ଯ୍ୟା ଭିତରେ ସନ୍ନ୍ୟାସ ବେଶରେ ସେ ଠାକୁର ପାଣିକି ଯିବେ ଏବଂ 362 ଦିନ ପୁଣି ରହିବେ।
କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବେ କଳାପାହାଡ଼ ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଭକ୍ତମାନେ ନାରାୟଣ ଗୋସାଇଁଙ୍କୁ ଏହି ପୁଷ୍କରଣୀରେ ଲୁଚାଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରଣୀରୁ ନାରାୟଣ ଗୋସାଇଁଙ୍କୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହି ଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ସମୟରେ ମହାପ୍ରଭୁଙ୍କ ତ୍ରିଦିନାତ୍ମକ ଯଜ୍ଞ ସହ ଦଶ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଫଳରେ ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏପଟେ ପୁଷ୍କରଣୀର ସୌନ୍ଦର୍ଯ୍ୟୀକରଣ ଓ ମନ୍ଦିରର ରୂପାନ୍ତରୀକରଣରେ ରାଜ୍ୟ ସରକାରଙ୍କର ଆର୍ଥିକ ସହଯୋଗ ଯୋଗାଇ ଦେଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ସିଙ୍ଗାପୁର ଯାତ୍ରା ବହୁତ ପୁରୁଣା ପରମ୍ପରା। ରାଜା ରାମଚନ୍ଦ୍ରଙ୍କ ସମୟରୁ ମଧୁପୁର ରାଜା ଏଠି ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ବିଜେ କରାନ୍ତି, ଠାକୁରଙ୍କୁ ପୁଷ୍କରିଣୀରୁ ବାହାର କରିକି 3 ଦିନ ପୂଜା କରାନ୍ତି। ଏଇଟା ଆମର ପରମ୍ପରା ରହିଯାଇଛି, କାରଣ ଇଏ ଆମ ଇଷ୍ଟ, ଆମ ଫ୍ୟାମିଲି ଡିଟି। ତେଣୁ ସେଇ ସକାଶେ ତାଙ୍କ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେବା କଥା 3 ଦିନ ସେଇ ପ୍ରକାର ହେଇକି 3 ରାତ୍ରି ପୂଜା ପାଇକି ପୁଣି ଠାକୁର ପାଣିକୁ ଜଳଶୟନ ପାଇଁ ଯାଆନ୍ତି।
ଯାଜପୁର ଜିଲ୍ଲାରେ ସିଙ୍ଗାପୁର ଯାତ୍ରା ପାଇଁ ବହୁ ଲୋକ ଅପେକ୍ଷା କରିଥାନ୍ତି, କେବେ ସେ ସିଙ୍ଗାପୁର ଯାତ୍ରା ଆସିବ। ଏବଂ ଆଜି ଦେଖୁଥିବେ ସକାଳୁ ଯେଉଁଭଳି ଭାବେ ଭକ୍ତମାନଙ୍କର ଗହଳି ହେଇଛି, ଯେଉଁଭଳି ଭାବେ ଶ୍ରଦ୍ଧା ଦେବା ପାଇଁ ଆଜି ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ନିଶ୍ଚିନ୍ତ ଭାବେ ଇଏ ଗୋଟେ ନିଆରା ପରମ୍ପରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ହେଉଛି ଯେ ନାରାୟଣ ଗୋସାଇଁ ମନ୍ଦିର ସହିତ ମଧୁତୀର୍ଥ ପୁଷ୍କରିଣୀ ପାଇଁ ଡେଭଲପମେଣ୍ଟ ପାଇଁ, ରୂପାନ୍ତରୀକରଣ ପାଇଁ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସାଙ୍କସନ୍ କରିଛନ୍ତି ଏବଂ ଯେଉଁଥିରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଆହୁରି ଯାହା ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ ହେବ।
ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ସହ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।